ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ହେଉଛି ମହାଶିବରାତ୍ରି। ତ ମହାଶିବରାତ୍ରି ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ସବୁ ଫ୍ରେଣ୍ଡମାନଙ୍କୁ ମୋର। ତ ଆପଣମାନେ କେମିତି ଶିବରାତ୍ରି ପାଳନ କରୁଛନ୍ତି, ନିହାତି କମେଣ୍ଟ କରିକି ଜଣାଇବେ। ତ ଏଥର ତ ମୋର ପୂଜା କରିବା ପାଇଁ ମୁଁ ଯାଇପାରି ନାହିଁ। ତ ଏମିତି ମୋର ମାନେ ଅବସ୍ଥା ଆଉ ଏମିତି ଭଗବାନଙ୍କର ମାନେ ଇଏ ଏମିତି ଅଶାନ୍ତି ମୋ ଉପରେ ବୋଧେ ହେଇଛନ୍ତି। ଏଥର ମୁଁ ପୂଜା କରତେ ଯାଇପାରିଲିନି। ତ ମୋ ବଦଳ ଅଙ୍କିତ ଆଉ ଦିଦି ଯାଇଛନ୍ତି, ପୂଜା କରିକି ନେଇ ଆସିବେ। ତ ହେଉଛି ଚାଲନ୍ତୁ ଫ୍ରେଣ୍ଡ, ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ। ଚାଲନ୍ତୁ, ମୁଁ ତ ବର୍ତ୍ତମାନ ଗାଧୋଇ ପାଧେଇକି ମୁଁ ପଳେଇ ଆସିଲି। ଆଉ ଆଜି ଟିକେ ଲେଟ୍ରେ ଗାଧୋଇ ପଡ଼ିଛି। ତ ମୁଁ
ପଡ଼ିଯିବନି ଆଉ।
ତ ଅଙ୍କିତ ପୂଜା କରିବ, ତ ପଳେଇ ଆସିଲା। ଆଉ ହେଉଛି ତ ଟାଇମ୍ ମୁଁ ପାଖାପାଖି 8:30 ଟାଇମ୍ରେ ମୁଁ ଗାଧେଇଛି। ବହୁତ ଡେରିରେ ଗାଧେଇ ପଡ଼ିଲି। ଆଉ ହେଉଛି ତ ଚାଲନ୍ତୁ, ମୁଁ ତ ବର୍ତ୍ତମାନ ପାଇଁ ଟିକେ ଆଉ କିଛି ପିନ୍ଧିବି। ଆଜି ନୂଆ ଫୁଆ ମୁଁ କିଛି ପିନ୍ଧିବାନି, ବହୁତ ଇଚ୍ଛା ଥିଲା। ମୁଁ ଗୋଟେ ଜାଗର ପାଇଁ ଗୋଟେ ବ୍ଲାଉଜ୍ କାଟିଥିଲି, ଶାଢ଼ୀଟେ ମୁଁ ପିନ୍ଧିବି ବୋଲି, କିନ୍ତୁ ଏମିତି ହେଲା ଯେ ମୁଁ ପିନ୍ଧି ପାରିଲି ନାହିଁ, ନୂଆ ବସ୍ତ୍ର କିଛି ପିନ୍ଧିପାରିଲି। ଆଉ ପୂଜା କଥା ତ ଯିବିନି, କାହିଁକି ମୁଁ ପିନ୍ଧିବି ଆଉ ବେକାରଟାରେ? ଆଉ ସେଥିପାଇଁ ମୁଁ ପିନ୍ଧିଲିନି। ତ ଚାଲନ୍ତୁ, ଆପଣମାନେ ସମସ୍ତେ ଜାଗର ପାଳିଥିବେ ନା, ଜାଗର କରିଥିବେ ନା? ତ ଉପାସ ମୁଁ ରହିଛି, ଉପାସ ରହିଛି। ତ ଦିଦି ନେଇକି ଦୀପ ଜାଳିବେ, ନହେଲେ ଭାଇନା ଘରେ, ଭାଇନା ବି କରନ୍ତି, ଜାଗର କରନ୍ତି। ସିଏ କଲେଣି ପାଖାପାଖି 5-6 ବର୍ଷ ହେଲାଣି ସେ ଜାଗର କରୁଛନ୍ତି। ତ ଭାଇନା ବି ସେ ଘରେ ଜାଳିବେ। ଆଉ ହେଉଛି ତ ମୁଁ ଆଜି ମନ୍ଦିର ତ ମୁଁ ଦୀପ ନେଇକି ପୂଜା ନେଇ କିଛି ବି ଯାଇପାରିଲି। ମନ୍ଦିର ମୁଁ ନେଇକି ଦୀପ ଗୋଟେ ଦେଇ ଆସେ। ତ ଆମର ତ ଏପଟେ ମନ୍ଦିର ଯାଇ କେହି ପୂଜା ଦୀପ ଯାଇ ଜାଳନ୍ତିନି। ତ ମୁଁ ନେଇକି ଗୋଟେ ଦୀପ ମୁଁ ଦେଇ ଆସେ। ଆଉ କେହି ଯଦି ରୁହନ୍ତିନି, ଏକାଠିଆ ମୁଁ କେମିତି ଯାଇକି ଦୀପ ଜାଳିବି? ତ ସେଥିପାଇଁ ଦୀପ ଗୋଟେ ଦେଇ ଆସେ, ସେ ଘରେ ମୁଁ ଜାଳେ। ତ ଚାଲନ୍ତୁ, ମୁଁ ତ ବର୍ତ୍ତମାନ ପାଇଁ ମୋର ସବୁ ସରିଗଲା। ହେଉଛି ସକାଳର କାମ ବର୍ତ୍ତମାନ ପାଇଁ ମୋର ସବୁ ସରିଗଲା। ତ ବର୍ତ୍ତମାନ ପାଇଁ ଯିବା ଟିକେ ସାବୁପଣା ବନେଇବା। ତ ସାବୁପଣା ବନେଇକି ମୁଁ ପିଇକି ଗୋଟେ ମେଡ଼ିସିନ ମୁଁ ଖାଇବି। ଆଉ କିନ୍ତୁ ଜାଗରରେ ଖାଇବା କଥା ନୁହେଁ, ଜାଗର ଉପାସ ରହିବା କଥା। କିନ୍ତୁ ମୁଁ ଗୋଟେ ଏମିତି ମାନେ ବେମାରିଆ ଯେ ମୁଁ ଉପାସ ରହିପାରୁନି। ଯାହା ବି ହେଲେ ମୁଁ ଖାଇଲେ ଗୋଟେ ମେଡ଼ିସିନ ଖାଇବି, ନହେଲେ ଡିସକଣ୍ଟିନ୍ୟୁ ହେଇଯିବ ମେଡ଼ିସିନଟା, ଯେଉଁଥିପାଇଁ ମୋ ଦେହ ପାଇଁ କ୍ଷତିକାରକ। ତ ସେଥିପାଇଁ ତ ଚାଲନ୍ତୁ। ଆଉ ମୋର ତ ସକାଳେ ଖାଇବି ଦ୍ୱିପହରେ ଗୋଟେ ମେଡ଼ିସିନ ଆଉ ସନ୍ଧ୍ୟାବେଳେ ଗୋଟେ ମେଡ଼ିସିନ। ତ ମେଡ଼ିସିନ ତ ଭଗବାନ ତ ଏମିତି ମୋତେ ଦେଇଛି ଜୀବନ, ମେଡ଼ିସିନ ଖାଇ ଖାଇକା ଦିନ ଯାଉଛି, ଜୀବନଟା କଟୁଛି। ଆଉ କେଉଁଠି ଠାକୁରଙ୍କ ପାଇଁ ମୁଁ କିଛି ଉପାସ ରହିବି, କିଛି କ'ଣ କରିବି? ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ଟିକେ ସାବୁପଣା କରିଦିଏ। ଆଉ ସେ ଭୋଗ ଯେଉଁ ନେଇକି ଆସିଲା, ତାକୁ ମିଶିରି କ୍ୱାଲିଟି ମୁଁ ଖାଇଦିଏ। ତ ଆପଣମାନେ କଣ୍ଟିନ୍ୟୁ କରିକି ଦେଖନ୍ତୁ ଭିଡ଼ିଓ, ଭଲ ପାଇବା ଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ ନ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆପଣମାନେ କେମିତି ଜାଗର ପାଳନ କଲେ, ନିହାତି ଆପଣମାନେ କମେଣ୍ଟ କରିକି ଜଣାଇବେ। ଆପଣମାନେ ଜାଗର ଦୀପ ଘରେ ଜାଳୁଛନ୍ତି ନା ମନ୍ଦିରରେ ଜାଳୁ, ତାହା ବି ଆପଣମାନେ କମେଣ୍ଟ କରିକି ଜଣାଇବେ। ତ ଆମର ତ ଏପଟେ ସେମିତି ନାହିଁ ଯେ ମନ୍ଦିର ନେଇକି ଜାଳିବାର। ତ ଆପଣଙ୍କ ଆଡ଼େ ସେମିତି ଅଛି କି, ନିହାତି ଜଣାଇବେ। ତ ଚାଲନ୍ତୁ ଫ୍ରେଣ୍ଡ, ଏଇଟା ଖୁସିର କଥା, ଯିଏ ଯେଉଁଠି ଦୀପ ଜାଳିପାରିଲା, ଠାକୁରଙ୍କ ପାଖରେ ଜାଳିଲେ ବି ହେବ କି ଘରେ ବି ଜାଳିଲେ ହେବ, ଯାହାର ଯେଉଁଠି ଖୁସି, ଯାହାର ଯେଉଁଠି ମନ ଡାକୁଛି, ସିଏ ସେଇଠି ଦୀପ ଜାଳିଲେ ଚଳିବ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ଡେରି କାହିଁ କରିବା, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିଦେଲି। ଆପଣ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମୁଁ ଟିକେ ସାବୁପଣା ତିଆରି କରିବି। ତ ଆପଣମାନେ ସାବୁକୁ ଦେଖନ୍ତୁ, ଏ ସାବୁ ନା ଆଲି, ମୁଁ ସେୟା ପୁରା କନଫ୍ୟୁଜ୍ରେ ଅଛି, ସାବୁ ନା ଆଲି। ତ ଦେଖନ୍ତୁ ସାବୁଗୁଡ଼ା କେମିତି କେତେ ବଡ଼ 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 ବଲ୍ ଭଳିଆ, ପ୍ଲାଷ୍ଟିକ୍ ବଲ୍ ଭଳିଆ ହେଇଛି। ତ ଏମିତି ସାବୁ ମୁଁ ତ ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି ଏ ସାବୁ। ତ ଏତେ ବଡ଼ ବଡ଼ ସାବୁ, କ'ଣ ଇଏ ସାବୁ ମୁଁ ଜାଣିପାରୁନି କିଛି। ତ ମୁଁ ଛୋଟ ଛୋଟ ଦାନା ସାବୁ ଜାଣିଥିଲି, କିନ୍ତୁ ଏତେ ବଡ଼ ବଡ଼ ସାବୁ ମୁଁ ଜାଣିନଥିଲି। ତ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି, ପୁଣି ପକେଟ୍ ବାଲା। ତ ଇଏ କ'ଣ ହେବ କ'ଣ ନାହିଁ ମୁଁ ଜାଣି। ଇଏ ଦେଶୀ ସାବୁ ଯେଉଁ ଆମର ଆସେ ଛୋଟ ଛୋଟ, ସେ ଭଳିଆ ସିଏ ନୁହେଁ ଏଗୁଡ଼ା। ତ ଚାଲନ୍ତୁ, ମୁଁ ତ ପୂଜା କରିକି, ଅଙ୍କିତ ଯାଇକି ପୂଜା କରିକି ଆଉ ଦିଦି ଆଉ ଅଙ୍କିତ ଦୁଇ ଜଣ ଯାଇଥିଲେ, ପୂଜା କରିକି ପଳେଇ ଆସିଲେ। ମୁଁ ତ ପୂଜା କରତେ ଯିବିନି। ତ ଚାଲନ୍ତୁ, ବର୍ତ୍ତମାନ ପୂଜା କରିକି ଆସିଲେ ବର୍ତ୍ତମାନ ପାଇଁ ଟିକେ ସାବୁ ପଣା କରିକି ମୁଁ ଖାଇଦେବି। ଖାଇସାରିଲା ପରେ ମେଡ଼ିସିନ ଗୋଟେ ଖାଇବି। ତ ମୁଁ ମେଡ଼ିସିନ ସକାଳୁ ଖାଇବା ଥିଲା, ମୁଁ କିନ୍ତୁ ଏବେ ମୁଁ ମେଡ଼ିସିନଟା ଖାଇବି, କାହିଁକିନା ପୂଜା ହେଇନଥିଲା, ତ ସେଥିପାଇଁ। ତ ଚାଲନ୍ତୁ, ସାବୁ ପଣାଟା ତିଆରି କରିଦିଏ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ କଲରା ଗୋଟା ତାକୁ ଭାଜିବି। ତ ଜାଗର ଉପବାସ ବାସି ଆଉ ଗୋଟା କଲରା ଭଜା ପଖାଳ ଯେଉଁ ଜମିବ। ତ ବର୍ତ୍ତମାନ ପାଇଁ ମୁଁ ଯେଉଁ ଗୋଟା କଲରା ତାକୁ ବର୍ତ୍ତମାନ ପାଇଁ କାଟିଦେଲି, ତାକୁ କରିବି। ତ ସୋରିଷ ମସଲା ଦେଇକି ମୁଁ ତାକୁ କରିବି। ଆଉ ଏଠି ମୁଁ କଳମ ଶାଗକୁ ବଢ଼ିଆ ରକମ କାଟି ଦେଇଛି, ତାକୁ ବର୍ତ୍ତମାନ ପାଇଁ ଧୋଇଦେବି। ଧୋଇକି ତାକୁ ଶାଗ ବି କରିବି। ଏଠି ଶାଗ କାଟି ଦେଇଛି, କଳମ ଶାଗ। ତ କଳମ ଶାଗ ତାକୁ ବର୍ତ୍ତମାନ ପାଇଁ ହେଉଛି ଶାଗ ଭାଜିବା ପଖାଳ ସହିତ ଖାଇବା ପାଇଁ। ଆଉ କାଟି ସାରିଲେଣି, ସକାଳୁ ସବୁ ମାନେ ଖାଇବା ପିଇବା କାମ ଆଗେ ସାରିଦେଲିଣି। ଆଉ ଏଠି ମୁଁ ପୋଟଳ ବି ନେଇ ଆସିଛି। ପୋଟଳ ବର୍ତ୍ତମାନ ପାଇଁ ତାକୁ ହେଉଛି କାଟିକି ତା ପୋଟଳ ଆଳୁ ଟିକେ ରସା ରସା କରିବି। ତ ଆଜି ପଖାଳ ଖିଆଟା ପୁରା ଜମିବ। ଆଉ ଦିନମାନ ପୁରା ମାନେ ନ ଖାଇକି ଆଉ ଯାଇକି ଦୀପ ଉଠିଲା ବେଳକୁ ପୁରା ଆଜି ସକାଳୁ 4ଟା 4:30 ବେଳେ ଯାଇକି ମହାଦୀପ ଯାଇକି ଉଠିଲା। ତ ଭୋକ ଆଉ ଲାଗୁନି, କିନ୍ତୁ ଉପାସ ବାସି ତ ପଖାଳ ନହେଲେ ହେବନି, ପଛରେ ଯାହା ହେଇଯାଉ।
ଆଉ ମୁଁ ସେଥିପାଇଁ ତାକୁ ମାନେ ପଖାଳ ସହିତ ଜମିବା ପାଇଁ ତାର ସବୁ ଆଇଟମ୍ ବନେଇଦେବି। ତ ଗୋଟା କଲରା ଭଜା, ଶାଗ, ଏଠି ପୋଟଳ ଆଳୁ ରସା ବନେଇଦେବି, ବାସ୍। ତ ଆପଣମାନେ କ'ଣ କରିଛନ୍ତି ଫ୍ରେଣ୍ଡ ମାନେ, ନିହାତି କମେଣ୍ଟ କରିକି ଜଣାଇବେ। ତ ଆଜି ହେଉଛି ଗୁରୁବାର ଅଛି। ତ ଗୁରୁବାର ଅଛି ମାନେ ତ ଆଜି ତ ଆଇଁଷ ନାହିଁ, ଆଜି ନିରାମିଷ। ତ ନିରାମିଷ ମାନେ ଆଜି ଟିକେ ପଖାଳ ସହିତ ଯାହା ବି ହଉ କି ନ ହଉ, ଟିକେ ଉପାସ ଆଜି ପଖାଳ ସହିତ ନିହାତି ଟିକେ ଶାଗ ଦରକାର। ଶାଗ ହେଲା ପରେ ଯାଇକି ଖାଇବାଟା ଟିକେ ଜମିବ। ତ ସେଥିପାଇଁ ମୁଁ ଶାଗ କରିଦେଇଛି, କଳମ ଶାଗ। ଆଉ ଏବେ ତ କଳମ ଶାଗର ଯେଉଁ ଟେଷ୍ଟ। ତ ମସଲା ଫସଲା ସଜାଡ଼ି ଦେମି। କରି କୁରା ସାରିଲା ପରେ ତାପରେ ଯାଇକି ମୁଁ ଗାଧେଇବି। ଆସିଲା ପରେ ତାକୁ ସବୁ ରେଡ଼ି କରିମି। ରେଡ଼ି କରିକି ତାପରେ ପଖାଳ ଖାଇବା ଆଉ କ'ଣ। ତ ଆପଣମାନେ ବି ଜଲ୍ଦି ଜଲ୍ଦି ରେଡ଼ି ହେଇଯାଆନ୍ତୁ ପଖାଳ ଖାଇବା ପାଇଁ। ଆଉ ପଖାଳ ଖାଇବା, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆଉ ଖାଇବା, ମିଶିକି ଖାଇବା। ପୋଟଳ ଟିକେ ଲମ୍ବା ଲମ୍ବା ଅଛି ନା, ତ ସେଥିପାଇଁ ମୁଁ ତାକୁ 3 ପିସ୍ କରିଦେଉଛି। ଯେଉଁଟା ଛୋଟ ଛୋଟ, ଏଇଟା 2 ପିସ୍ କରିଦେବି। ଦେହ ପୁରା ଅସୁସ୍ଥ, ଆଉ ଭଲ ଲାଗୁନି ଦେହ। ମୋର କିସ ହେଉଛି, ଖାଲି ଦେହ ଥରୁଛି ଆଉ ମୁଣ୍ଡ ବୁଲଉଛି, ଭଲ ଲାଗୁନି। ଖାଲି ଏଇ ଉପାସ ରହିଛି ବୋଲି ସେଥିପାଇଁ ନୁହେଁ, ତ ଆଗରୁ ବି ମୋତେ 15 ଦିନ ପାଖାପାଖି ହେଲାଣି। ତ ମୁଁ ଯେଉଁ ମେଡ଼ିସିନ ଖାଉଛି ତା ରିଆକ୍ସନ୍ ହେଉଛି କି କ'ଣ ମୁଁ ଜାଣିପାରୁନି। ଖାଲି ମୁଣ୍ଡ ବୁଲଉଛି, ବାନ୍ତି ଲାଗୁଛି ଆଉ ଦେହ ଥରୁଛି। ତ ଏଇରକମ ସବୁ ହେଉଛି, ଯେଉଁଥିପାଇଁ ଟିକେ ବି ଭଲ ଲାଗୁନି। ଆଉ ଭୋକ ଶୋଷ ତ ଜମାରୁ ଲାଗୁନାହିଁ, ଭୋକ ଫୋକ କିଛି ଲାଗୁନି ଖାଇବା ପାଇଁ କିଛି। ମାନେ ଖାଇତେ କହିଲା ବେଳକୁ ଖାଲି ବିରକ୍ତି ଲାଗୁଛି। ଉପର ଚୋପାଟା ଟିକେ ଛଡ଼େଇ ଦେଲେ ପୋଟଳର, ପୋଟଳଟା ଭାଜିଲେ ନା ଟିକେ ଭଲ ଲାଗିବ, ଟାଉଁସିଆ ଟାଉଁସିଆ ଲାଗିବନି। ନହେଲେ ଖାଲି ଟାଉଁସିଆ ଟାଉଁସିଆ ଲାଗିବ ଆଉ ନରମ ହେବନି। ଆପଣମାନେ ସକାଳୁ ପ୍ରାୟ ଦେଖିବେ ଗୃହିଣୀମାନେ ନା ଉଠିକି ପୂଜା ଫୂଜା କରି କେମିତି ଖାଇବେ ବୋଲି ଭୋକରେ ପୁରା, ମାନେ ଭୋକ ଜୋଶ ଲାଗିବ, କେମିତି ଖାଇବେ। କିନ୍ତୁ ମୋର ସେମିତି କିଛି ନାହିଁ, ମୋତେ ତ ଭୋକ ଜମା ହିଁ ଲାଗୁନାହିଁ, ଆଉ ଖାଇବି କିସ? ଆଉ ମୁଁ କହିଲି ମୁଁ ଆଗେ କାମ ସାରିଦିଏ, ଯାହା ବି ହେଲେ ଯେତେ ହେଲେ ବି କରତେ ପଡ଼ିବ। ତ କାମଟା ସାରିଦିଏ, ତାପରେ ଭାଇନାଙ୍କୁ ବି ଭୋକ ଲାଗିବ। ଆଉ ସେ ଉପାସ ରହିଛନ୍ତି, ସେ କେବେ ବି ଏତେ ସମୟ ଉପାସ ରହିପାରନ୍ତିନି, କିନ୍ତୁ କାଲି ପୁରା ଗୋଟା ଜାଗର ସେ ରହିଛନ୍ତି। ଆଉ ରହିକି ଦୀପ ଫିପ ସବୁ ଜାଳି ଦେଇଛନ୍ତି। ରାତି ସାରା ସେ ଦୀପ ବସିକି ଜାଳୁଛନ୍ତି। ଯାହା ବି ହଉ, ଆଉ ତା ଭୋକ ଲାଗିବ, ମୁଁ ସବୁ ଏଇଟା ରେଡ଼ି କରିଦିଏ, ଆଉ ସେ ଆସିଲେ ସେ ଖାଇବେ। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ। ଆଉ ତ ଚାଲନ୍ତୁ, ଆକୁ ସବୁ ବର୍ତ୍ତମାନ ପାଇଁ ଆଉ ଧୋଇ ଧୁଆକି ସବୁ କ୍ଲିନ୍ କରିକି ମସଲା ଫସଲା ରେଡ଼ି କରି ରଖିଦିଏ। ତାପରେ ଯାଇକି ଆମେ ତିଆରି କରିବା, ପଖାଳ ଖାଇବା। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଖାଇବା। ବର୍ତ୍ତମାନ ପାଇଁ ମୁଁ ଗାଧୋଇ ପାଧେଇ ଆସିଗଲି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ରୋଷେଇ କରି ଚାଲି ଆସିଲି। ରୋଷେଇ କରିବା ପାଇଁ ଭୋକ ଯେ ମାନେ ପେଟର ସମସ୍ତଙ୍କର ମାନେ ଚୁଆ ଦୌଡ଼ିଲାଣି, ମାନେ ଏତେ ଜୋରୁ ଭୋକ ଲାଗିଲାଣି, ମୂଷା ଦୌଡ଼ିଲାଣି ପେଟ ଭିତରେ। ତ ଚାଲନ୍ତୁ, ଏଠି ମୁଁ ପୋଟଳ ଭାଜି ଦେଇଛି। ତ ଏଠି ମୁଁ ହେଉଛି କଲରାକୁ ବର୍ତ୍ତମାନ ପାଇଁ କ'ଣ କରିଛି ନା ଗୋଟା ତାକୁ କାଟିକି ତାକୁ ଟିକେ ଲୁଣ ହଳଦୀ ପାଣିରେ ସିଝେଇ ଦେଇଛି। ଆଉ ଏଠି ମୁଁ ପୋଟଳ ଇଏ କରିଦେଇଛି। ଆଉ ଏଠି ମୁଁ ଆଳୁ ଚୋଖା କରିମି ବୋଲି ଆଳୁ ପିଆଜ ତାକୁ ଟିକେ ମୁଁ ଭାଜି ଦେଇଛି ସିଝେଇକି ଆଳୁଟା, କାହିଁକିନା ଆଳୁ ଚୋଖା ଟିକେ ବନେଇମି। ଆଳୁ ଚୋଖା ଟିକେ ପଖାଳିଲେ ଟିକେ ଭଲ ଲାଗିବ। ଆଉ ଏଠି ତ ମୋର ଶାଗକୁ ମୁଁ କାଟିକି ରଖିଛି, ବର୍ତ୍ତମାନ ପାଇଁ ଶାଗଟାକୁ ମୁଁ ଧୋଇବି। ଆଉ ଏଠି ପୋଟଳ ତରକାରୀ କରିବା ପାଇଁ ମୁଁ ଆଳୁ କିଛି ସିଝେଇ ଦେଇଛି। ପଖାଳରେ ଖାଇବା ପାଇଁ ଆଉ ଗୋଟେ ସ୍ପେଶାଲ ଜିନିଷ ଅଛି, ସିଏ ହେଉଛି ସମୋସା ଆଉ ଆଳୁ ଚପ୍। ତ ପଖାଳ ସହିତ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଆଉ ବର୍ତ୍ତମାନ ପାଇଁ ଏଠି ତ ମୁଁ ମୋର ମସଲା ପୁରା ରେଡ଼ି କରିଦେଇଛି। ଆଉ ଏଠି ମୋର ପିଆଜ, ରସୁଣ, ଅଦା ତାକୁ ଛେଚିଛି, କାହିଁକିନା ମୁଁ ତାକୁ ପୋଟଳ ତରକାରୀରେ ପକାଇବି। ତ ଚାଲନ୍ତୁ, ଏମିତି କରି ମୋର ସବୁ ରୋଷେଇ କାମ ଆଜି ପୁରା ଜଲ୍ଦି ଜଲ୍ଦି ଚାଲିଛି, କାହିଁକିନା ଭୋକ ଲାଗିଲାଣି, ତ ସେଥିପାଇଁ ଜଲ୍ଦି ଜଲ୍ଦି ଟିକେ କରିଦେବି। ତ ଦୁଇ ଆଡ଼ୁ ମୁଁ ଗ୍ୟାସ୍ ଦୁଇଟା ଯାକକୁ ଲଗେଇ ଦେଇଛି, ଆଉ ଦୁଇ ଆଡ଼ୁ ଯେମିତି ଜଲ୍ଦି ଜଲ୍ଦି ସରିଯିବ କାମଟି, ଆଉ ସେଥିପାଇଁ ମୁଁ ଦୁଇ ଆଡ଼ୁ ଲଗେଇ ଦେଇଛି। ତ ଏଠି ମୋର ଆଳୁ ମୁଁ ଏମିତି ତାକୁ ସିଝେଇ ଦେଇକି ତାକୁ କ'ଣ କରିଛି ନା ଟିକିଏ ପିଆଜ ଦେଇକି ଭାଜି ଦେଇଛି। ତାକୁ କ'ଣ କରିବି ନା ବର୍ତ୍ତମାନ ପାଇଁ ଟିକେ ଖାଇଲା ବେଳକୁ ଗୋଟେ ଚଟଣି ବନେଇବି। ଆଉ ଲଙ୍କା ମୁଁ ଦେଇନି, ମୁଁ ଟିକେ କଞ୍ଚା ଲଙ୍କା ଦେମି। କଞ୍ଚା ଲଙ୍କା ଟିକେ ଦେଲେ ଭଲ ଲାଗିବ, କଞ୍ଚା ଲଙ୍କା ଦେମି। ତ ଆପଣଙ୍କର କ'ଣ ହେଇଛି ଫ୍ରେଣ୍ଡ ମାନେ? ତ ଆପଣମାନେ ବି ସବୁ ପୁରା ରୋଷେଇରେ ବର୍ତ୍ତମାନ ବ୍ୟସ୍ତ ଥିବେ ନା? ତ ମୁଁ ବି ବ୍ୟସ୍ତ ଅଛି, ସବୁ ସାରିଦିଏ। ଆଉ ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ଟିକେ ରୋଷେଇ ସବୁ ସରିଦିଏ, ତାପରେ ଯାଇକି। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମୋର ଖାଇବା ପୁରା ରେଡ଼ି। ତ ଚାଲନ୍ତୁ, ତ ଏଠି ମୋର ହେଉଛି କଲରା ଗୋଟା ଭଜା, ଆଉ ଏଠି ମୋର ହେଉଛି ଆଳୁଚପ, ସମୋସା, ଆଳୁଚପ ସବୁ ଆଣିନାହିଁ। ଆଉ ଏଠି ମୋର ହେଉଛି ଶାଗ, କଳମ ଶାଗ ଭଜା, ଏଠି ପୋଟଳ ଆଳୁ କଷା, ଏଠି ଆଳୁ ଚୋଖା ଗୋଟେ କରିବି ଭାଜିକି। ତ ମୋର ବର୍ତ୍ତମାନ ପାଇଁ ଆଜି ଜାଗରବାସୀର ମୋର ଖାଇବା ହେଉଛି ଏହାକୁ। ତ ଭାରି ଜୋର ଭୋକ ଲାଗିଲାଣି। ତ ଆପଣମାନେ ଭୋକ ଲାଗିଲାଣି ଯଦି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆଉ ଜଲ୍ଦି ଜଲ୍ଦି ଖାଇଦିଅନ୍ତୁ, କାହିଁକିନା ଉପାସ ଆସିବରେ ନା ଯେଉଁ ପଖାଳ ଖିଆର ଯେଉଁ ମଜା। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଖାଇବା।
ଚାଲନ୍ତୁ ପାଇଁ ବର୍ତ୍ତମାନ ପାଇଁ ଖାଇବା। ତ ଖାଇବା ପୁରା ରେଡ଼ି ହେଇଗଲା। ତ ଭୋକ ବି ଜୋରସୋର ଲାଗିଲାଣି ଆଉ ପେଟ ଖାଲି ନା ଭୋକରେ ଜଳିଲାଣି। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଖାଇବା। ଏଠି ତ ଆପଣମାନଙ୍କୁ ଦେଖେଇଥିଲି ତ ମୁଁ କ'ଣ କ'ଣ ସବୁ ଏଠି ବନେଇଛି। ଏଠି ଶାଗ ବନେଇ ଦେଇଛି, ଆଉ ଏଠି ତ କଲରା ଗୋଟା ଭଜା, ଆଉ ଆଳୁ ଚଟୁଣି, ଏଇଟା ଚଟୁଣି, ଆଉ ଏଠି ପୋଟଳ ଆଳୁ କଷା କରିଦେଇଛି। ତ ଆଉ ସକାଳୁ ସକାଳୁ ଏତେ ଜଲ୍ଦି ଜଲ୍ଦି ଆଉ କ'ଣ କରିବି? ତ ଭୋକ ବି ଜୋରସୋରେ ବି ଲାଗିଲାଣି। ଆଉ କିଛି ପୁରା ବ୍ୟସ୍ତରେ ଆଉ କିଛି ବନେଇ ହେଲାନି। ଆଉ ଶାଗ ଯଦି ହେଇଛି, ଆଉ କିଛି ପଖାଳିଲେ ଆଉ କ'ଣ ଦରକାର? ପୁରା ବର୍ତ୍ତମାନ ପାଇଁ ଆଜି ଖାଇବାଟା ପୁରା ଜମିଯିବ। ବାପାଲି ଏତେ ମାନେ ବଦମାସ ହେଇଛନ୍ତି। ଆସିଲ ନା ତମେ? ଆଉ ତମେ ଟିକେ ଏଠୁ ଲଙ୍କା ଦିଟା ଆଣିକି ଦେଲ ତମେ ଗୁଣ୍ଡ। ଶାଗଟା।
ଆଉ ଗୋଟେ ପ୍ଲେଟ୍ ଆଣିନେବେ ଅଲଗା କରୁଛନ୍ତି।
ଦଉଛି ଆଉ ଗୋଟେ ପ୍ଲେଟ୍। ପ୍ଲେଟ୍ଟା ନୁହେଁ, ଆରଟା ଜିରା ଗୁଣ୍ଡଟା। ତୁମେ ହାବା ଖାଇବ। ଯାଇଥିଲ କୁଆଡ଼େ ବାହାରକୁ? ଇଏଟା ଆଣ ଗୋଟେ, ଆଉ ଗୋଟେ ପ୍ଲେଟ୍ ଆଣ। ଖଟାଟା, ପଖାଳ ଖଟା ହେଇଛି କି? ହଁ, ଭଲ ହେଇଛି ନା?
ଯାହା ଏଠି ମନ ବାପା ଥିଲେ ନା, ମନ ବଡ଼ ବାପା ଥିଲେ ଯାହା କହିଲେ।
ଖାଇବା ଟାଇମ୍ରେ ଯେ ଗେଜେ ଗେଜେ ହେଲା ବେଳକୁ ନା ମାନେ ବଡ଼ ବିରକ୍ତି ଲାଗୁଛି। ଖାଇବା ଟାଇମ୍ରେ ସବୁ ମାନେ ଅସୁବିଧା। ଇଏ ଆସି ଡାକୁଥିବ, ସିଏ ଆସି ଡାକୁଥିବ, ଇଏ କ'ଣ କହିବ, ସିଏ କ'ଣ କହିବ, ଚଲେଇଥିବ। କେତେ ନେବୁ? 8 ବର୍ଷ ନେଇଯା। ଭଲ ହେଇଛି ନା କହୁନ? ହେଇ ହଁ, ଟମାଟୋ ଟମାଟୋ। ନାଇଁ, ଝିଅମାନେ ଦେଖୁ ହେଉଛି କେତେ ସାହାଯ୍ୟ କରୁଛନ୍ତି କାମରେ, ସବୁରେ, ସବୁ କାମରେ ସାହାଯ୍ୟ କରୁଛନ୍ତି ଝିଅମାନେ। ତୋ ବୟସରେ ତ ଆମେ ହେଇଥିନୁ, ବହୁତ କାମ ଆମେ କରୁଛୁ। ଦାଦି ଦେହ ଖରାପ ଥିଲା, ନିଜେ ରୋଷେଇ କରି ନିଜେ ବି ଖାଇଛୁ।